ଭାଇ, ମୋ ଗୋଡ଼ ଧରୁଛି ଭାଇ, ମୁଁ କେବେ ଭୁଲ କାମ କରିବି ତମ ସାନ ଭାଇ।
ମୋତେ ଭୋଟ ଦେଇ ସମିତିସଭ୍ୟ କରାଇଲ, ଏବେ ମୁଁ ତମର ସେବା କରିବି। ମୁଁ ଆମ ଗାଁରେ ମୋ ଘରେ ହୋଟେଲ ଖୋଲିଦେବି ଆଉ ଯିଏ ଯାହାକୁ ପାରିଲା ତାକୁ ନେଇ ଆମ ଘରେ ମଜା କରିବାକୁ ଛାଡ଼ିଦେବି। ହଁ ଦର୍ଶକ ବନ୍ଧୁ, ଆମେ ଆଉ କାହା କଥା କହୁନୁ, ଆମେ କହୁଛୁ ଆପଣ ଦେଖୁଥିବା ଏ କର୍ମକୁଢ଼ିଆ ସମିତିସଭ୍ୟ କଥା, ଯାହାର ନାଁ ହେଉଛି ଲକ୍ଷ୍ମୀ ସିଂ। ହଁ ଆଜ୍ଞା, ଦେଖିଲେ ତେଲୁଗୁ ଫିଲ୍ମର ଭିଲିଆନ ଭଳି ଦେଖାଯାଉଛି। ଆଉ ଇଏ କୁଆଡ଼େ ଗାଁରେ ଲୋକଙ୍କ ସେବା କରିବା ପାଇଁ ସମିତିସଭ୍ୟ ହେଇଛି। ହଁ ଆଜ୍ଞା, ଜଣେ ସମିତିସଭ୍ୟ ହେଇ ଜଣେ ଗାଁ ଭିତରେ ଘର କରି ରହି ନିଜ ଘରେ 2 ନମ୍ବର ଧନ୍ଦା କରୁଛି ଏହି ସମିତିସଭ୍ୟ। ଆଉ ନିଜ ଘରେ କୁଆଡ଼େ ଧନ୍ଦା କରିବା ପାଇଁ ଶାଳ ମଧ୍ୟ ଖୋଲି ଦେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଘର ଆଉ କାହାର ନୁହେଁ, ଏ ଘର ହେଉଛି ବରଂ ଏହି ସମିତିସଭ୍ୟର, ଯିଏକି ଗାଁ ଭିତରେ ଘର କରିଛି ଆଉ ଘର ଭିତରେ ଅଣ ଓଡ଼ିଆଙ୍କୁ ଧରି 2 ନମ୍ବର ଧନ୍ଦା ଚଳାଇଛି। ଆଉ ଏ କଥାକୁ ନେଇ ଗାଁ ଲୋକେ ବିରୋଧ କଲେ ତାଙ୍କୁ ଧମକ ଦେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହି ଲକ୍ଷ୍ମୀ ସିଂ ଗୋଟେ ପଞ୍ଚାୟତର ସମିତିସଭ୍ୟ ହୋଇଥିବା ବେଳେ ନିଜ ଇଚ୍ଛା ଅନୁସାରେ ଗାଁରେ ଶାସନ ଚଳାଇଛି। ଆଉ ଟଙ୍କା ରୋଜଗାର କରିବା ପାଇଁ ଏହି ଦରବୁଢ଼ାକୁ ଶେଷରେ କିଛି ଉପାୟ ମିଳିଲାନି, ଏମିତି ଗାଁ ଭିତରେ ଘର କରି ଲୋକଙ୍କୁ ଭଡ଼ା ଦେଇ ଏମିତି ଖରାପ କାମ କରିବା ପାଇଁ କହୁଛି। ଆଉ ଯାହାଫଳରେ ଏମିତି ରାତି ପାହାନ୍ତି ଅନେକ ଯୁବକ ଯୁବତୀ ଆସୁଛନ୍ତି ଆଉ ଏହି ସମିତିସଭ୍ୟ ଲକ୍ଷ୍ମୀ ସିଂଙ୍କୁ ବିଡ଼ା ବିଡ଼ା ଟଙ୍କା ଦେଇ ତାରି ଘର ଭିତରେ ଖରାପ କାମ ମଧ୍ୟ କରୁଛନ୍ତି। କିନ୍ତୁ ଗାଁ ଲୋକେ କେତେ ବା ଆଉ ସହିଥାନ୍ତେ? ଆଜି ଯେମିତି ସବୁ ସହିବାର ସୀମା ଟପି ଯାଇଥିଲା। ଆଉ ଶେଷରେ ଏମିତି ଘର ଭିତରେ ଖରାପ କାମ ଚାଲିଥିବା ବେଳେ ଗାଁ ଲୋକେ ଶାବଳ ଧରି ଆସିଲେ, ଏହି ଘରକୁ ଭାଙ୍ଗିବାରେ ଲାଗିଲେ। ଆଉ ସେଇ ବନ୍ଦ ଘର ଭିତରେ ଏମିତି ଖରାପ କାମ କରୁଥିବା ପୁଅ ଝିଅଙ୍କୁ ଉଦ୍ଧାର କରି ପୋଲିସର ହାତକୁ ଟେକିଦେଲେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ଷ୍ଟେଟ୍ ବ୍ୟାଙ୍କ ପଛ ବସ୍ତିରେ ଘର ତିଆରି କରି ସେଠାରେ ଖରାପ କାମ କରୁଥିବା ଘର ମାଲିକ ଲକ୍ଷ୍ମୀ ସିଂ ଏବେ ବି ଖୋଲା ଆକାଶ ତଳେ ବୁଲୁଛି, ଯାହାକୁ ନେଇ ଗାଁ ଲୋକେ ତାକୁ ଗିରଫ କରିବା ପାଇଁ ପୋଲିସ ଆଗରେ ଦାବି କରିଥିଲା ବେଳେ ପୋଲିସ କିନ୍ତୁ ଏହି 2 ନମ୍ବର ଧନ୍ଦା କରୁଥିବା ଲକ୍ଷ୍ମୀ ସିଂଙ୍କୁ ଗିରଫ ନ କରି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତାକୁ ଖୋଲା ଛାଡ଼ିଛି। କାଲି ଦେଖିବାକୁ ବାକି ରହିଲା, ଝାରପୋଖରିଆ ପୋଲିସର କେବେ ନିଦ ଭାଙ୍ଗୁଛି ଆଉ କେବେ ଏ ନୃଶଂସ ଲକ୍ଷ୍ମୀ ସିଂଙ୍କୁ ପୋଲିସ ଗିରଫ କରୁଛି। ମୟୂରଭଞ୍ଜରୁ ମଳନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।